ଏଥୁ ଅନନ୍ତରେ ଶୁଣ ଅପୂର୍ବ କାହାଣୀ, ବିଲ୍ୱ ବୃକ୍ଷ ଉପୁଜିବା ଚରିତକୁ ଶୁଣି। ସନକାଦି ଋଷିଗଣ କୃତ୍ୟ କୃତ୍ୟ ହୋଇ, ପୁଣି ପଚାରିଲେ ସନତ କୁମାରଙ୍କୁ ଚାହିଁ। ନିର୍ଗୁଣ ନିର୍ଲେପ ଯେଉଁ ପ୍ରଭୁ ସଦାନନ୍ଦ, ଯାହାକୁ ବୋଲନ୍ତି ଜଗତରେ ଆଦିକନ୍ଦ। ରୂପବନ୍ତ ହୋଇ କିମ୍ପା ସେ ହୋଇଲେ ଜାତ, ଆମ୍ଭକୁ ବିସ୍ତାରି ତାହା କହ ତପବନ୍ତ। କିମ୍ପାଇ ସେ ଜନ୍ମ ହେଲେ, କଲେ କେଉଁ କର୍ମ, ଶୁଣିଲେ ପରତେ ଯିବୁ, ନ ଦଣ୍ଡିବ ଯମ। ଏହା ଶୁଣି ହରଷରେ ସନତ କୁମାର, କହିଲେ ଶିବଙ୍କୁ ଚିତ୍ତେ ଚିନ୍ତି ବାରମ୍ବାର। ଏକାଗ୍ର ମାନସ ହୋଇ ଋଷି ଗଣେ ଶୁଣ, ଏ ଚରିତ ଶୁଣି ଅନ୍ତେ ଯିବ ଶିବ ସ୍ଥାନ। ବ୍ରହ୍ମାଙ୍କର ଅଙ୍ଗ ଘେନି ତ୍ରିପୁରାସୁର, ଜାତ ହୋଇ ତତକ୍ଷଣେ ହେଲା ବଳିଆର। ଦିନେ ବିଚାରିଲା ମନେ ମଧ୍ୟେ ସେ ଦଇତ, କିପରି 14 ପୁର ହେବ ମୋ ଆୟତ। ଦେବଙ୍କୁ ସ୍ୱର୍ଗରୁ ଯେବେ କରିବି ମୋ ଦୂର, ତେବେ ଯାଇ ମନ ମୋର ହୋଇବ ସୁସ୍ଥିର। ଏମନ୍ତ ବିଚାରି ପୂର୍ବ ମୁଖ ହୋଇଗଲା, ପୂର୍ବ ଅଞ୍ଚଳରେ ଯାଇ ପ୍ରବେଶ ହୋଇଲା। ଶୁଚିମନ୍ତ ହୋଇଣ ସେ ପୂର୍ବ ମୁଖେ ବସି, ବ୍ରହ୍ମାଙ୍କ ଚରଣ ଧ୍ୟାନ କଲା ଅହର୍ନିଶି। ଜଳପାନେ ବଞ୍ଚିଲା ସେ 10 ସମ୍ବତ୍ସର, ତହିଁ ପରେ ପୁଣି ଜଳପାନ କଲା ଦୂର। ଊର୍ଦ୍ଧ୍ୱମୁଖ ହୋଇଣ ସେ ପବନ ଆହାର, 10 ବର୍ଷ ଛିଡ଼ା ହେଲା ପାଦ ଗୋଟିକର। ପଞ୍ଚାଗ୍ନିର ତାପ ସହି ପୁଣି ଗ୍ରୀଷ୍ମ କାଳେ, ହିମକାଳ କଟାଇଲା ବୁଡ଼ି ଶୀତ ଜଳେ। ବର୍ଷା ଋତୁ ସମୟରେ ଗିରି ଶିଖେ ବସି, ବ୍ରହ୍ମାଙ୍କ ଚରଣ ଧ୍ୟାନ କଲା ଅହର୍ନିଶି। ଏହି ସମୟରେ ଗତ ହେଲା କେତେ କାଳ, ବ୍ରହ୍ମାଙ୍କୁ ନ ପାଇ ଦୈତ୍ୟ ମନରେ ବିକଳ। ତହୁଁ ବୃକ୍ଷ ଡାଳେ ପାଦ ଛନ୍ଦି ମହାବଳୀ, ଅଧୋମୁଖେ ଓହଳିଲା ତଳେ ଅଗ୍ନି ଜାଳି। ଧୂମ୍ରପାନ କରିଣ ସେ ହୋଇ ଅଧୋମୁଖ, ଜଣା ଜପିଲା ଅଙ୍ଗେ ସହି ଘୋର ଦୁଃଖ। ଦୁଷ୍କର ତପସ୍ୟା ସେ ଯେ କଲା ଅବହେଳେ, ନିଜ ଅଙ୍ଗ ମାଂସ କାଟି ପକାଏ ଅନଳେ। ବିବିଧ ପ୍ରକାରେ କରି ବ୍ରହ୍ମାଙ୍କର ସ୍ତୁତି, ବିଚାରଇ ତ୍ରିପୁରେ ମୁଁ ହେବି ଅଧିପତି। ନୋହିଲେ ଦେହ ନିଶ୍ଚୟ କରିବି ବିନାଶ, ବିଧାତାଙ୍କୁ ଲାଗୁ ଏହି ବ୍ରହ୍ମ ହତ୍ୟା ଦୋଷ। ଏପରି କରନ୍ତେ ଘୋର ତପ ଦିନୁ ଦିନ, ବ୍ରହ୍ମାଙ୍କର ବେନି ଜାନୁ ହେଲା କମ୍ପମାନ। ଧ୍ୟାନରେ ଜାଣିଲେ ବ୍ରହ୍ମା ତ୍ରିପୁରର ତପ, ଅତି ଉଗ୍ର ହେତୁ ଲୋକେ ଲଭନ୍ତି ସନ୍ତାପ। ଏମନ୍ତ ଚିନ୍ତି ସେ ତହୁଁ ମରାଳରେ ବସି, ଉଦୟ ପର୍ବତ ଶିଖେ ପ୍ରବେଶିଲେ ଆସି। ବୋଲନ୍ତି ତ୍ରିପୁର ତୁହ ମାଗି ହେନ ବର, ସନ୍ତୁଷ୍ଟ ହୋଇଲୁ ଆମ୍ଭେ ତପରେ ତୋହର। ବ୍ରହ୍ମାଣ୍ଡ ଈଶ୍ୱର ଆମ୍ଭେ ଅଟୁ ପିତାମହ, କେଉଁ ବରେ ଇଚ୍ଛା ତୋର ତାହା ଦେବୁ କହ। ବ୍ରହ୍ମାଙ୍କ ମୁଖରୁ ଦୈତ୍ୟ ଏ ବଚନ ଶୁଣି, କହିଲା ମସ୍ତକ ପରେ ଯୋଡ଼ିବେନି ପାଣି। ଯେବେ ଧାତା ମୋହଠାରେ ହୋଇଲ ପ୍ରସନ୍ନ, ତିନି ପୁରେ ନ ହୋଇବେ କେ ମୋତେ ସମାନ। ଇନ୍ଦ୍ର ଆଦି ଦଶ ଦିଗ ପାଳେ ନାଗ ନର, କେ ସମ ନୋହିବେ ଜିଣିବି ମୁଁ ଚରାଚର। ତ୍ରିପୁର ବିଜୟୀ ମୁଁ ଯେ ହେବି ତବା ଜ୍ଞାନେ, ଶ୍ରୀବିଷ୍ଣୁଙ୍କୁ ଆଦି ଜୟ କରିବି ସମନେ। ମୋ ତୁଲରେ କେହି ଜଣେ ନ ହୋଇବେ ସମ, ତିନିପୁର ମଧ୍ୟେ ଖ୍ୟାତ ହେବ ମୋର ନାମ। ତ୍ରିଭୁବନ ଯେ ଭେଦିବ ବିନ୍ଧି ଏକ ବାଣ, ଯେ ମହାମୁନି ଦୈତ୍ୟର ଏ ବାଣୀ ଶୁଣି ହେଉ ବୋଲି କହିଗଲେ କୁଶ ପାଣି। ତଦନ୍ତେ ତ୍ରିପୁରାସୁର ନିଜ ପୁରେ ଗଲା, ସମସ୍ତ ଦୈତ୍ୟଙ୍କୁ ଯାହା କଲା ସେ କହିଲା। ପୁଣି ନିଶାଚର ଗଣ ହେଲେ ଅତି ତୋଷ, ଏଠୁ ଅନନ୍ତରେ ସର୍ବେ ଶୁଣ ଦିବ୍ୟ ରସ। ତିଲା ତ୍ରିପୁର ସୈନ୍ୟ ସାଜି ମଧ୍ୟ ପୁର, ଖଟିଲେ ତା ପାଦ ତଳେ ସବୁ ନରେଶ୍ୱର। ଧନ ଭଣ୍ଡାର ଦି ଯେତେ କଲା ସବୁ ଠୁଳ, ପୁଣି ସଙ୍ଗେ ସୈନ୍ୟ ଘେନି ଜିଣିଲା ପାତାଳ। ସକଳ ନାଗକୁ ନିଜ ଆୟତରେ ରଖି, ଆଣିଲା ବହୁତ ରତ୍ନ କ୍ରୋଧ ଉପେକ୍ଷି। ତଦନ୍ତେ ସ୍ୱର୍ଗକୁ ଦୈତ୍ୟ କଲା କଟକାଇ, ଚଳିଲେ ଅସୁର ବଳ ମହାକୋପୀ ହୋଇ। ଢୋଲ ଦମା ଟମକାଦି ବିଜେ ବାଦ୍ୟମାନ, ତା ଜାଣିଲେ ସ୍ୱର୍ଗପୁରେ ଥାଇ ଦେବଗଣ। ସୁଧର୍ମା ସଭାର ମଧ୍ୟେ ସର୍ବେ ଛନ୍ତି ବସି, ଏହି ସମୟ ଡଗର ପ୍ରବେଶିଲା ଆସି। କହିଲା ମସ୍ତକ ପରେ ଯୋଡ଼ି ବେନି କର, ସ୍ୱର୍ଗକୁ ଆସୁଛି ଦେବ ତ୍ରିପୁରାସୁର। ତା ସଙ୍ଗରେ ଆସୁଛନ୍ତି ସୈନ୍ୟ ଅପ୍ରମିତ, ନିର୍ଧୁମ ଦଳ ପରି ଦିଶେ ତପୋବନ୍ତ। ତାର ମୁଖୁ ଏ ବଚନ ଶୁଣି ପୁରନ୍ଦର, ବୋଇଲେ ସତ୍ୱରେ ସଜ ହୁଅ ସର୍ବସୁର। ଅସୁର ବଳକୁ ଆଜି କରିବି ନିପାତ। ଏତେ କହି ଶ୍ରୀପତି ଉଠିଲେ ତ୍ୱରିତ। ଐରାବତ ଗଜ କନ୍ଧେ ବିଜେ କଲେ ଯାଇ, ବାହାରିଲେ ଦିଗପାଳେ ବାହନ ଆରୋହୀ। ମହିଷ ବାହନେ ବିଜେ କଲେ ନାଶ କର, କାଳଦଣ୍ଡ ଦିଶେ ତାଙ୍କ କରେ ଭୟଙ୍କର। ମେଷ ବାହନରେ ପୁଷ୍ପେ ବିଜେ ବୈଶ୍ୱାନର, କରପୁଟେ ଶୋଭା ପାଏ ଅମୋଘ ମୁଦ୍ଗର। ଶାର୍ଦ୍ଦୂଳ ବାହନ ଚଢ଼ି ବିଜୟ ନୈରତ, କରେ ଧରିଛନ୍ତି ସେହୁ ଅତି ତୀକ୍ଷ୍ଣ କୁନ୍ତ। ମକର ବାହନ ପୃଷ୍ଠେ ବିଜେ ଜଳପତି, ଶ୍ରୀଭୁଜେ ଅମୋଘ ପାଶ ବିରାଜଇ ଜ୍ୟୋତି। ପବନ ଆଇଲେ ମୃଗ ବଢ଼ି କୋପ ମନେ, କୁମର ଆସନ୍ତି ବସି ପୁଷ୍ପକ ବିମାନେ। ରତ୍ନାବଳୀ ଗଦା ଶୋହେ ଭୁଜରେ ତାଙ୍କର, ଏକ ଚକ୍ର ରଥେ ବିଜେ କଲେ ଦିନକର। ଜ୍ୟୋତିର୍ମୟ ଚକ୍ରକୁ ସେ ଧରିଥିଲେ ଜାଣ, ଚନ୍ଦ୍ର ଧରିଲେ ଖଡ଼ଗର ନାମ ପଞ୍ଚବାଣ। ଅଙ୍ଗାର ପନ୍ନଗ ନିଜ ଗନ୍ଧର୍ବଙ୍କ ତୁଲେ, ଆୟୁଧମାନଙ୍କୁ ଘେନି ଯୁଦ୍ଧେ ବାହାରିଲେ। କିନ୍ନର ସାଧକ ଗଣ ସିଦ୍ଧ ବିଦ୍ୟାଧର, ବିଶ୍ୱକର୍ମା ସହିତ ଯେ ଅଶ୍ୱିନୀ କୁମାର। ଗୁହ୍ୟକ ଚାରଣ ବିଚାରଣ ପିତୃଗଣ, ଯୁଦ୍ଧ କରିବାକୁ ସର୍ବେ ହୋଇଲେ ତକ୍ଷଣ। ବାଜଇ ଦୁନ୍ଦୁଭି ଟମକ ଯେ ବୀର ବାଜା, ସମ୍ଭର୍ବେ ବିଜୟ କଲେ ସ୍ୱର୍ଗପୁର ରାଜା। ଦେବତା ଅସୁର ବଳ ହୋଇ ଭେଟା ଭେଟି, ବିବିଧ ଆୟୁଧ ଧରି ହେଲେ ପିଟା ପିଟି। ଛେଲ ଚକ୍ର କୁନ୍ତ ଆଦି ନାନା ଅସ୍ତ୍ର ତୋଳି, ମାରନ୍ତି ଏକକୁ ଆରେକ ଯେ ଆଗ ବଳି। ବାଜିଲା ସମର ଗୋଳ ବେଳୁ ବେଳ ଟାଣ, ଜଳଧାରା ସଦୃଶ୍ୟରେ ବରସନ୍ତି ବାଣ। ଏକମୁଖ ହୋଇଣ ଯେ ଅଭିମାନ ଘେନି, ଯୁଝନ୍ତି ଦେବତା ଗଣ ଇନ୍ଦ୍ର ଆଜ୍ଞା ମାନି। ଭାଜିଲେ ଅସୁର ବଳ ନ ପାରିଲେ ରହି, ଗଣାଇ ମାରନ୍ତି ଦେବଗଣ କ୍ରୋଧ ହୋଇ। ଗରିଷ୍ଠ ଦୈତେ ଡାକ ଦିଅନ୍ତି ରହ ରହ, ଆମ୍ଭେ ଥାଉଁ ଥାଉଁ କିମ୍ପା ଭୟରେ ପଳାଅ। ଏତେ କହି ସୈନ୍ୟ ପାଳେ ହେଲେ ଆଗୁସାର, ବାସନ୍ଦ ଯେ ବିରୂପାକ୍ଷମୟ ବଳାସୁର। ଜ୍ୟୋତିପ୍ରଭା ନରାନ୍ତକ ହନୁ ବିଦ୍ୟୁବାଦୀ, ତ୍ରିଶିରା କାକାକ୍ଷ ରଜ କର୍ଣ୍ଣ ଏକ ପାଦି।
କର୍କଶ ପିଙ୍ଗଳାସୁର ମେଘନାଦ ବୀର, ଶାର୍ଦ୍ଦୂଳ ପ୍ରଳମ୍ବ ବକ ମହିଷ ମକର। ଏ ସର୍ବେ କରନ୍ତେ ଯୁଦ୍ଧ ଏକ ମୁଖ ହୋଇ, ତାଙ୍କୁ ଦେଖି ଆଗୁ ସାର ହେଲେ ଶଚୀ ସାଇ। କରେ ବଜ୍ର ଧରି ସେହୁ କରନ୍ତେ ପ୍ରହାର, ପଳାଇଲେ ଭୟ ହୋଇ ସବୁ ନିଶାଚର। ଅସୁରଙ୍କ ବଳ ଯହୁଁ ପକାଇଲେ ଭାଜି, ଉଠିଲା ତ୍ରିପୁରାସୁର କ୍ରୋଧରେ ଗରଜି। ଅନ୍ତରୀକ୍ଷେ ବୁଲାଇଣ ପ୍ରହାରିଲା ଶୂଳ, ଦୂରୁ ଦେଖି ତାହା ଛେଦି ଦେଲେ ଆଖଣ୍ଡଳ। କୋପ ଭରେ ଇନ୍ଦ୍ର ତହୁଁ ପିଟିଲେ କୁଳିଶ, ତ୍ରିପୁର ଅଙ୍ଗରେ ବାଜି ନ ଭେଦିଲା ଲେଶ। ରତ୍ନାବଳୀ ଗଦା ଘେନି ପିଟିଲେ କୁବେର, ପବନ ଶକତି ଅଗ୍ନି ମାଇଲେ ମୁଦ୍ଗର। ଯମକାଳ ଦଣ୍ଡ ପୁଣି ବରୁଣ ଯେ ପାଶ, ଚନ୍ଦ୍ରମା ପଶିଲେ ଖଡ଼ଗ ଚନ୍ଦ୍ରକୁ ନିନେଶ। ଏହିପରି ନାନା ଅସ୍ତ୍ର ପ୍ରହାରିଲେ ସୁରେ, ତିଳେ ହେଲେ ନ ଭେଦିଲା ତ୍ରିପୁର ଶରୀରେ। ଦେଖି ଦେବଙ୍କର ଆଉ ନ ସ୍ଫୁରଇ କିଛି, ପର୍ବତ ପରାଏ ଦୈତ୍ୟ ଉଭା ହୋଇଅଛି। ଦେବଙ୍କ ଆୟୁଧ ସବୁ କରି ଏକ ଠୁଳ, ଆପେ ବଜ୍ର ଧରିଲା ସେ ହୋଇ ମଦ ଭୋଳ। କୁଳିଶ ବୁଲାଇ କରେ ଦେବଙ୍କୁ ଘଉଡ଼ି, ଗୋଡ଼ାନ୍ତେ ପଳାଇ ଗଲେ ଯେଝା ଯାନ ଛାଡ଼ି। ତାହା ଦେଖି ସ୍ୱର୍ଗପୁରେ ପଶିଣ ତ୍ରିପୁର, ଦେବଙ୍କ ଭଣ୍ଡାର ଘର ସବୁ କଲା ଜୁର। ସୁଧର୍ମା ସଭାରେ ବିଜେ କଲା ବିହରଣ, ଅସୁରଗଣକୁ ଡାକି ଦେଲା ଦେବପଣ। ମକର ବାହନ ଦେଇ ମକରାକ୍ଷସକୁ, ପାଶ ସହିତେ ବରୁଣ ପୁର ଦେଲା ତାକୁ। କାଳଘଣ୍ଟ ଅସୁରକୁ ହକାରିଣ କତି, ବୋଇଲା ତୁ ଆଜ ଠାରୁ ହେଲୁ ଜନ୍ତୁପତି। ଏତେ କହି କାଳ ଦଣ୍ଡ ମହିଷ ତୁଲରେ, ସମର୍ପି ପେଶିଲା ତାକୁ ଯମ ଅଧିକାରେ। ବିରୂପାକ୍ଷ ଅସୁରକୁ ଡକାଇ ସତ୍ୱର, ବୋଇଲା ତୁ ଆଜ ଠାରୁ ହୋଇଲୁ କୁବେର। ରତ୍ନାବଳୀ ଗଦା ଆଉ ପୁଷ୍ପକ ବିମାନ, ତୋତେ ଦେଲି ଏହା ନେଇ ଯାଅ ତୁ ବହନ। ଯତନରେ ଧନ ରତ୍ନ ଭଣ୍ଡାର ପାଳିବୁ, ମାସକରେ ଥରେ ଆସି ଦେଖା ଦେଉଥିବୁ। ଏହା କହି ଡକାଇଣ ବାଷ୍କଳ ଦୈତ୍ୟକୁ, ବୋଇଲା ତୁ ଚାଲି ଯାଅ ପବନପୁରକୁ। ଏମନ୍ତ କହି ବାହନ ଆୟୁଧ ସେ ଦେଲା, ସୁରଙ୍ଗିଣୀ ପାଟ ଆଣି ଶାଢ଼ୀ ବନ୍ଦାଇଲା। ଅଗ୍ନିକେତୁ ଦୈତ୍ୟକୁ ବୋଇଲା ତୁ ବୀର, ଆଜିଠାରୁ ଚଳାଇବୁ ଅଗ୍ନି ଅଧିକାର। ଏତେ କହିଣ ଛାଗଳ ମୁଦ୍ଗରକୁ ଦେଲା, ମେଲାଣି ପାଇଣ ଦୈତ୍ୟ ସତ୍ୱରେ ଚଳିଲା। ଗୌରବ କରିଣ ତହୁଁ ଡାକି ରଶ୍ମି କେତୁ, ବୋଲେ ଏକ ଚକ୍ର ରଥେ ବସ ଯାଏ ତୁ। ଏହା କହିଣ ସମ୍ୟନ୍ତକ ମଣି ତାକୁ ଦେଲା, ଭାସ୍କର ପଦକୁ ଦେଇ ଚକ୍ର ସମର୍ପିଲା। ଚନ୍ଦ୍ରକେତୁ ରାକ୍ଷସକୁ କଲା ନିଶାଚର, ମାୟାବୀ ଦୈତ୍ୟ ପାଇଲା ମେଘ ଅଧିକାର। ବିଦ୍ୟୁନ୍ମାଳୀ ନିଶାଚର ଏହା ସଙ୍ଗେ ଗଲା, ନରାନ୍ତକ ଯାଇ ମର୍ତ୍ତ୍ୟପୁରେ ରାଜା ହେଲା। କାଳିଆ ନାଗ ନାମରେ ଏକ ନିଶାଚର, ସେ ଯାଇ ପାତାଳପୁରେ ହେଲା ସର୍ବେଶ୍ୱର। ଆରୋହଣ କରି ସୁଖେ ଐରାବତ କନ୍ଧ, ଆପଣେ ତ୍ରିପୁର ହେଲା ସ୍ୱର୍ଗପୁରେ ଇନ୍ଦ୍ର। କାଳାକ୍ଷ ନାମରେ ଯେଉଁ ଦୁରାତ୍ମା ଅସୁର, ତାହାକୁ ଡକାଇ ଆଣି କହିଲା ତ୍ରିପୁର। ଡଗର ହୋଇଣ ତୁରେ ଥାଅ ମୋର କତି, ତିନିପୁର ବାର୍ତ୍ତା ଆଣି ଦେଉଥିବୁ ନୀତି। ତହିଁ ପରେ ତ୍ରିଶିରାକୁ ଡକାଇ ଆଣିଲା, ଆପଣା ଥାଟରେ ତାକୁ ସେନାପତି କଲା। ଏହା କରି ସାରି ଶୁକ୍ର ଗୁରୁଙ୍କୁ ଅଣାଇ, ମନ୍ତ୍ରୀ ପଣେ ଦେଇ। ପୂର୍ବେ ଦେବଗଣ ଯେହ୍ନେ ପାଳୁଥିଲେ ମହୀ, ଅସୁର ପାଳିଲେ ସେହି ରୂପେ ପଣ ପାଇ। ନିଜେ ଇନ୍ଦ୍ର ହୋଇ ସ୍ୱର୍ଗ ଭୁବନେ ତ୍ରିପୁର, ଦେବ ସିଂହାସନେ ବସ ପାଳିଲେ ତ୍ରିପୁର। ଶୁକ୍ରଙ୍କ ସହିତେ ସେହୁ ବିଚାରିଣ ନୀତି, ନିଶ୍ଚିନ୍ତରେ ଭୋଗ କଲା ତିନି ପୁର ଭୂତି। ମାସକରେ ଦିଗପାଳେ କରନ୍ତି ଦର୍ଶନ, ତ୍ରିପୁର ତାହାକୁ ଦେଖି କରଇ ସମ୍ମାନ। ବ୍ରହ୍ମାବର ପ୍ରସାଦରେ ସାଧି ତିନି ପୁର, ନୀତି ଥରେ ପୃଥ୍ୱୀ ଯାକ ବୁଲଇ ସେ ବୀର। ଦଣ୍ଡ ଛତ୍ର ଚାମର ଯେ ରତ୍ନ ସିଂହାସନ, ଶଚୀ ସହିତରେ ଭୋଗ କଲା ଦୈତ୍ୟଗଣ। ପାରିଜାତ ପୁଷ୍ପ ଆଉ ଅମଳାନ ବାସ, ଅସୁର କରନ୍ତି ଭୋଗ ହୋଇଣ ହରଷ। ଐରାବତ ନାମେ ଗଜ ଅଜସ୍ର ବାହୟ, ଆପଣାର କଲା ଦୈତ୍ୟ ହୋଇଣ ନିର୍ଭୟ। ଏହିପରି ଥିଲା ଯେତେ ସ୍ୱର୍ଗର ସମ୍ପଦ, ଅସୁରେ ତା ଭୋଗ କଲେ ହୋଇଣେ ଆନନ୍ଦ। ଦେବେ ସ୍ୱର୍ଗ ଛାଡ଼ି ଗଲେ ଦାନବଙ୍କୁ ଡରି, ରତ୍ନାକର କହେ ଯେ ଯାହା।